ଏଲାହାବାଦ ବି ଯାଉଛି। ପୁରା ବଢ଼ିଆ ସବୁ ବ୍ରାଣ୍ଡ ନ୍ୟୁ ସବୁ ଚେୟାର ସବୁ ପଡ଼ିଛି। ମୁଁ ଟିକେ ଦେଖିଦେଉଛି ଚେୟାର ଟିକେ ଦେଖନ୍ତୁ, ଭଲ ଲାଗୁଛି। ପୁରା ଖରାରେ ପୁରା ସାଙ୍ଗମାନେ ସିଝିଗଲାଣି। ଆଉ ଭେଜ୍ ମିଲ୍ କେମିତି କ'ଣ ଆସିବ?
80 ଟଙ୍କା।
80 ଟଙ୍କା। Non veg?
ନନଭେଜରେ ଅଛି ଆମର ମାଛ, ଅଣ୍ଡା 90 ଟଙ୍କା।
90 ଟଙ୍କା।
ଆଉ
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫେସନିଂ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଆସିକି ଅଛି ଏବେ ଝାରସୁଗୁଡ଼ାଠାରେ। ଆଉ ଯେଉଁ ଜାଗାରେ ଅଛି ସାଙ୍ଗମାନେ, ପୁରା ଝାରସୁଗୁଡ଼ା ଏବେ ବ୍ରାଣ୍ଡ ନ୍ୟୁ ଯେଉଁଟାକି ବସ୍ ଟର୍ମିନାଲ ଗୋଟେ ହେଇଛି, ଆପଣମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ ଆସିଯାଇଛି। କାହିଁକିନା ରାଉରକେଲାରେ ତ ବସ୍ ଷ୍ଟାଣ୍ଡ ବହୁତ ସାରା ଭଲ ପାଇବା ଦେଇଥିଲେ, ଆଉ ସେଥିପାଇଁ ଦେଖିଲି ତ ଏବେ ନୂଆ କି ମାନେ ଝାରସୁଗୁଡ଼ାରେ ନୂଆ ବସ୍ ଷ୍ଟାଣ୍ଡ ଏବେ ହେଇଛି, ସେଥିପାଇଁ ଆପଣମାନଙ୍କୁ ଆଜି ଏକ୍ସପ୍ଲୋର କରେଇବି। ଆଉ ଟୋଟାଲ୍ ସାଙ୍ଗମାନେ ଦେଖିବା, ଆଉ ବହୁତ ବଢ଼ିଆ ବି ହେଇଛି ବସ୍ ଷ୍ଟାଣ୍ଡ ସବୁ ପଟେ ରହିଲା। ଆଉ ସେ ଦୂରରେ ବି ଯାଇ ଦେଖିବା, ସେପଟେ ରହିଲା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସବୁ। ଆଉ ଏପଟେ ତ ପ୍ରାଇଭେଟ୍ ବସ୍ ସବୁ ଲାଗିଛି। କେଉଁ ଜାଗାରେ ସବୁ କେମିତି କ'ଣ ଅଛି, ସବୁ କିଛି ଆଜି ଆପଣମାନଙ୍କ ସହିତ ସେୟାର କରେଇବି। ଆଉ ସାଙ୍ଗ, ଯେଉଁ ଜାଗାରେ ଯେଉଁ ବସ୍ ଷ୍ଟାଣ୍ଡଟା ହେଇଛି ନା, ମାନେ ରୋଡ଼ ସେପଟ ରହୁଛି ଗୋଟେ ଜାଗା, ମାନେ ଯେଉଁଟାକି ଭାଇ ଯେଉଁଟା ଅଛନ୍ତି ଟିକଟ କାଉଣ୍ଟର, ମାନେ ବାଇକ୍ ପାର୍କିଂର ଟିକଟ କାଉଣ୍ଟର ମାନେ ନେଉଛନ୍ତି, ସେମାନେ ପଚାରିଲୁ, କହିଲେ ମାନେ ରୋଡ଼ ସେପଟେ ବାଲିଜୁରୀ, ଆଉ ଏପଟେ ଯେଉଁଟାକି ଅଛି ମାନେ ଯେଉଁଟାକି ବାଲିମୁଣ୍ଡା ଗୋଟେ ଜାଗା ଅଛି, ସେଇ ଜାଗାରେ ବସ୍ ଷ୍ଟାଣ୍ଡଟା ହେଇଛି। ଆପଣମାନଙ୍କୁ ଟୋଟାଲ୍ ଆଜି ସେୟାର କରୁଛି, ଦେଖନ୍ତୁ କେଉଁ ଜାଗାରେ କ'ଣ ଅଛି। ଆଉ ବସ୍ ଷ୍ଟାଣ୍ଡଟା ବି ବହୁତ ବଢ଼ିଆ ଭାବରେ ବି ବନାଯାଇଛି। ଆଉ ସାଙ୍ଗ, ଯେବେ ବି ଆପଣମାନେ ନୂଆ ବସଷ୍ଟାଣ୍ଡ ଯେଉଁଟାକି ଝାରସୁଗୁଡ଼ା ବସଷ୍ଟାଣ୍ଡ ଆସିବ ଯଦି ଅଛି ଆପଣଙ୍କର, ଯେଉଁଟାକି ରହିଲା ଆମର କୃଷି ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଜଷ୍ଟ ଆପଣଙ୍କର ରାଇଟ୍ ସାଇଡ଼୍ କଟିବେ। ଆଉ ସେଇ ଏରିଆରେ ତ ପୋଲିସ ଷ୍ଟେସନ ବି ଅଛି, ସେଠୁ ଆପଣ ରାଇଟ୍ ସାଇଡ଼୍ କଟିବେ ତ ଆସିବେ ନୂଆ ଯେଉଁଟାକି ବସଷ୍ଟାଣ୍ଡକୁ ଆସିବେ। ଆଉ ଯେଉଁଟାକି କହୁଥିଲେ ଏ ରୋଡ଼ ସେପଟେ ଜଣେ ଭାଇ କହିଲେ କି ସେପଟେ ହେଲା ବାଲିଜୁରୀ, ଆଉ ଏପଟେ ଯେଉଁ ଜାଗାଟା ମାନେ ବସଷ୍ଟାଣ୍ଡ ହେଇଛି ହେଉଛି ବାଲିମୁଣ୍ଡା। ଆଉ ବହୁତ ସାରା ତ ଦେଖିପାରୁଥିବେ ବସ୍ ବି ଆସୁଛି ଏବେ। ଆଉ ଏଇଟା ହେଉଛି ସେମାନେ ଫାଷ୍ଟ ଗେଟ୍, ଏଇଟା ହେଉଛି ଗୋଟେ ଦେଖିପାରୁଥିବେ ଗେଟ୍ ନମ୍ବର 1। ଆଉ ଆଗକୁ ଗଲେ ବି ଆଉ ଗୋଟେ ସେକେଣ୍ଡ ମାନେ ଦୁଇଟା ଅଛି, ଯେଉଁଟାକି ଏପଟେ ଏଣ୍ଟ୍ରି କରିବେ, ସେପଟେ ଏକ୍ଜିଟ୍ ପାଇଁ। ଆଉ ବାହାରର କିଛି ଏଇଭଳିଆ ଭ୍ୟୁ ଅଛି, ଦେଖିନିଅନ୍ତୁ। ଆଉ ବହୁତ ସାରା ଯେଉଁଟାକି ଅଟୋ ପାର୍କିଂ ବି ହେଇଛି। ଆଉ ସାଙ୍ଗ, ବସଷ୍ଟାଣ୍ଡଟା ତ ଦେଖିକି ପୁରା ମଜା ଆସିଗଲା। ଆଉ ଖାସ କରି ଆସିଲା ଭିତରେ ମାନେ ଗୋଟେ ଆଜି ନ୍ୟୁଜ୍ ରିପୋର୍ଟର ମାନେ ବି ଥିଲେ, ଗୋଟେ ଇଣ୍ଟରଭ୍ୟୁ ବି ହେଇଗଲା। ତ ଚାଲନ୍ତୁ ଭିତରୁ ଯାଇକି ଆପଣମାନଙ୍କୁ ଡିଟେଲ୍ ଆହୁରି କିଛି କହିବି, କାହିଁକିନା ବହୁତ ସାରା ଅଛି। ଆଉ ଦେଖିପାରୁଥିବେ ଏଇଠି ତ ଆସିଲା ପରେ ଆପଣମାନେ ବାଇକ୍ ହଉ କାର୍ ପାଇଁ ପାର୍କିଂ ଫି ବି ଲାଗେ। ଆଉ ଦେଖୁଥିବେ ଭାଇମାନେ ବି ଅଛନ୍ତି ଏଇଠି। ଆଉ ଡାଇରେକ୍ଟ ଆପଣ ଆସିଲେ ଆପଣଙ୍କର ମନି ରିସିପ୍ଟ ବି ବାହାରିଯାଏ। ଆଉ କହିଦେଉଛି ସାଙ୍ଗମାନେ, ଯେବେ ବି ଆପଣ ଆସିବେ ଭିତରେ ରଖିବେ ଯଦି ବାଇକ୍ ପାର୍କିଂ ପାଇଁ 10 ଟଙ୍କା, ଆଉ କାର୍ ପାଇଁ 20 ଟଙ୍କା ନେଉଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ଗୋଟେ ଯେଉଁଟାକି ମାନେ ଝାରସୁଗୁଡ଼ାରେ ଗୋଟେ ଏଭଳିଆ ଗୋଟେ ହେଇଛି ବସଷ୍ଟାଣ୍ଡ, ଆଉ ବହୁତ ବଢ଼ିଆ ଫେସିଲିଟି ବି ଅଛି। ଆଉ ସବୁ କିଛି ଦେଖନ୍ତୁ, ସ୍ପିଡ଼ ଲିମିଟ୍ ନେଇକି ସବୁ କିଛି ଲେଖା ହେଇଛି। ତ ଚାଲନ୍ତୁ ଯିବା ସେପଟେ, ଯାଇକି ଆପଣଙ୍କ ଟୋଟାଲ୍ ବସଷ୍ଟାଣ୍ଡ ଆଜି ଏକ୍ସପ୍ଲୋର କରିବି କେମିତି କ'ଣ ହେଇଛି। ଆଉ ସବୁଠୁ ଗୋଟେ ସିରିଏଲ୍ରେ ଗୋଟେ ଲେଖା ହେଇଛି, ଯେଉଁଟାକି ଷ୍ଟାର୍ଟିଂ ହେଇଛି ସେଇ ସାଇଡ଼୍ରୁ 1, 2, 3 ପୁରା ଟୋଟାଲ୍ ମାନେ 14 ପର୍ଯ୍ୟନ୍ତ ଅଛି। ଆଉ ଗୋଟେ ଜିନିଷ ଭଲ ଲାଗିଲା, ସବୁପଟେ କ୍ୟାମେରା ଲାଗିଛି, ମାନେ ଆପଣ ଆସିଲେ ବି ସବୁ କିଛି ମାନେ ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଆପଣ ଆସିବେ ବିନ୍ଦାସ, ମାନେ ରଖିପାରିବେ ବାଇକ୍ଠୁ ନେଇକି ସବୁ କିଛି। ଆଉ ଦେଖନ୍ତୁ, ମୁଁ ଚାଲ ସେପଟେ ଯାଇକି ଦେଖୁଛି ଆପଣଙ୍କର ବସ୍ କେଉଁ ଭଳିଆ କେମିତି ଅଛ ପାର୍କିଂ କରୁଛନ୍ତି। ଆଉ ଆପଣମାନେ ତ ଦେଖିଥିବେ ପୁରା ଟୋଟାଲ୍ ମାନେ ସବୁ ସିରିଏଲ୍ ହିସାବରେ ରଖିବାକୁ ପଡ଼ୁଛି। ଆଉ ତ ଲାଗିଛି ସୁନ୍ଦରଗଡ଼, ରାଉରକେଲା, ରାଜଗାଙ୍ଗପୁର ବାଇପାସ୍, ଯେଉଁଟାକି ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା ଯାଉଛି ଏ ବସ୍। ଦେଖିପାରୁଥିବେ ଶେଖର, ଏହା ହେଉଛି ସାଙ୍ଗମାନେ ଦେଖିପାରୁଥିବେ ମହାଲକ୍ଷ୍ମୀ ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଯାଏ। ଏପଟେ ରହିଲା ଜୟ ହନୁମାନ, କଟ୍ଟାପାଲ୍ଲି, ମଚିଦା, ମହାସିଂହପୁର, କ'ଣ କ'ଣ ସବୁ ଯାଏ ସବୁ ଦେଖିଦିଅନ୍ତୁ। ଆଉ ହେଇଗଲା ଡେଜି, ଯେଉଁଟା କିଶୋରନଗର, ଏଇଟା ହେଉଛି ରେଢ଼ାଖୋଲ ଯାଏ ସାଙ୍ଗମାନେ। ଆଉ ବହୁତ ସାରା ତ ଏମିତି ବସ୍ ଏବେ ଆସୁଛି, ଦେଖିପାରୁଥିବେ। ଏସବୁ ରହିଲା ଟୋଟାଲ୍ ସବୁ ପ୍ରାଇଭେଟ୍ ବସ୍। ଆଉ ବହୁତ ସାରା ତ ବସ୍ ଅଛି ଆମର, ଯେଉଁଟାକି ରାକେଶ ବସ୍ ସାଙ୍ଗରେ ଲାଗୁଛି ସେଇଟା, ହଁ, ଏକ୍ସପ୍ରେସ୍ ବସ୍ ଯେଉଁଟା ରାଉରକେଲା ଯାଏ। ଏପଟେ ଅଛି ଜୟ ମାତା ଦି, ଦେଖି ନିଅନ୍ତୁ। ଆପଣ ଆସିଲେ ଡାଇରେକ୍ଟ ଏକ୍ସପ୍ରେସ୍ ବସ୍ ବି ମିଳିଯାଉଛି, କାହିଁକିନା ଏଇଟା ରାକେଶ ବସ୍ ତ ମୁଁ ବି ଜାଣିଛି ଆଗରୁ, 2x2 pushback ବାଲା। ଆଉ ବସ୍ ଷ୍ଟାଣ୍ଡଟା ବି ବହୁତ ବଢ଼ିଆ ସ୍ଲୋପ୍ ଟାଇପ୍ର ଅଛି ଟୋଟାଲ୍, ମାନେ ବସ୍ ଷ୍ଟାଣ୍ଡରେ ଆଉ ପାଣି ବି ରହିବନି, ଯେଉଁଟାକି ପୁରା ଡ୍ରେନେଜ୍ ସିଷ୍ଟମ୍ ପାଇଁ ଭଲ ଅଛି। ଆଉ ଲୋକମାନେ ବି ତ ଆରାମସେ ବି ୱେଟ୍ କରିଛନ୍ତି। ଆଉ ବହୁତ ଉଚ୍ଚାରେ ବି ଟିଣ ଯେଉଁଟା ରୁଫ୍ କାମ ହେଇଛି, ବଢ଼ିଆ ହେଇଛି। ଆଉ ପୁରା ମାନେ ଖରା ବି ଏତେ ଆପଣଙ୍କୁ ଲାଗିବନି। ଆଉ ଏଠି ତ ଲାଗିଲା ଶେଖର, ଆଉ ଗୋଟେ ଶେଖର ସାଙ୍ଗ ଲାଗିଛି ଦେଖନ୍ତୁ, ଅନୁଗୁଳ, ଛେଣ୍ଡିପଦା ଆଉ ଏସବୁ ଯାଏ ପାଇଁ ଶେଖର। ଆଉ ଏପଟେ ରହିଲା ଜୟ ମାତା ଦି, ଦେବଗଡ଼ ଯାଏ, କୁଚିଣ୍ଡା ଦେବଗଡ଼। ଆଉ ଏପଟେ ରହିଲା ଏବେ ଆସିଛି ଜଷ୍ଟ ମାରୁତି, ଏଇଟା ଏକ୍ସପ୍ରେସ୍ ସାଙ୍ଗ ଦେଖିବ ଝାରସୁଗୁଡ଼ା ଏସବୁ ପାଇଁ ଯାଏ। ଆପଣ ଆସିଲେ ଏପଟେ ଆସିଲେ ଦେଖନ୍ତୁ ବହୁତ ସାରା ବସ୍ ଏମିତି ଲାଗିଛି, ପ୍ରାଇଭେଟ୍ ବସ୍ ବି ଅଛି। ଆଉ ଏବେ ତ ସାଙ୍ଗମାନେ ମୁଁ ଆସିଛି ବହୁତ ଲେଟ୍ରେ ବି, ଦିନ ମାନେ ଏବେ ହେଲାଣି, ମାନେ କହିଦେଉଛି ବି 11:30। ଖରା ବି ଅଲଗା ପ୍ରକାର ହେଉଛି, ପାଣି ଖରାଟା।
ଆଉ ଲୋକମାନେ ତ ଦେଖିପାରୁଥିବେ କେଉଁ ଭଳିଆ ସବୁ ବସିଛନ୍ତି, ୱେଟ୍ କରିଛନ୍ତି ସବୁ ବସ୍କୁ ନିଜ ନିଜର ଡେଷ୍ଟିନେସନକୁ ଯିବା ପାଇଁ। ଆପଣମାନେ ତ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଏବେ ବସଷ୍ଟାଣ୍ଡ ଭିତରେ ଅଛି। ଆଉ ଏଇ ଜାଗାରେ ମନେ ରଖିଦିଅନ୍ତୁ, ଏଇଠି ଅଛି ଦେଖନ୍ତୁ ଇନକ୍ୱାରି ଅଫିସ୍, ଯେଉଁଟାକି ଆନାଉନ୍ସମେଣ୍ଟ ହୁଏ କେଉଁ ଜାଗାକୁ ବସ୍ କେଉଁ ଜାଗାକୁ ଯିବ। ଆଉ ଟୋଟାଲ୍ ମାନେ ଇନ୍ର ଆଉଟ୍ର ଟୋଟାଲ୍ ଆପଣଙ୍କର କ୍ୟାମେରା ଲାଗିଛି, ପୁରା ଟାଇମ୍ ଟେବୁଲ୍ ସବୁ ପୁରା ପରଫେକ୍ଟ ଅଛି। ଆଉ ଏ ତ ଟିକଟ କାଉଣ୍ଟର ରହିଲା, ଏଠି ବି ଆପଣମାନେ ବୁକିଂ କରିପାରିବେ ଟିକଟ ସବୁ। ତ ଚାଲନ୍ତୁ, ଏପଟେ ତ ରହିଲା, ଦେଖିପାରୁଥିବେ ବସଷ୍ଟାଣ୍ଡଟା କେଉଁ ଭଳିଆ ହେଇଛି, ପୁରା ମଜା ଆସୁଛି ଦେଖିବା ପାଇଁ ବି। ପୁରା ବ୍ରାଣ୍ଡ ନ୍ୟୁ ହେଇଛି ଏବେ, କାହିଁକିନା ସେମାନେ ଷ୍ଟାର୍ଟିଂ ହେଇଥିଲା ଜୁଲାଇ 9ରେ, ଯେଉଁଟାକି ଇନାଗୁରେସନ୍ ହେଇଥିଲା, ସେଦିନଠୁ ବସ୍ କଣ୍ଟିନ୍ୟୁ ବି ଚାଲୁଛି। ଆଉ ଲୋକମାନେ ବି ବହୁତ ସାରା ଅଛନ୍ତି, ଦେଖି ନିଅନ୍ତୁ, ଆଉ ବସ୍କୁ ବି ୱେଟ୍ କରିଛନ୍ତି। ଆଉ ସେ ସାଇଡ଼୍ ତ ରହିଲା ବହୁତ ସାରା କ୍ୟାଣ୍ଟିନ୍, ଆପଣ ଦେଖିବେ। ଆଉ ଧୀରେ ଧୀରେ ବି ଲାଗୁଛି ସବୁ। ଏପଟେ ଯେତେ ସବୁ ଦେଖିବେ ସଟର ପଡ଼ିଛି, ଏସବୁ ସବୁ ମାନେ ଦୋକାନ ସବୁ ଖୋଲିବ। ଆଉ ଏଇଠି ତ ରହିଲା, ଆପଣଙ୍କର ଯେବେ ଦେଖିବେ ବସଷ୍ଟାଣ୍ଡ ଆସିବେ, ଏଇ ଜାଗାରେ ହେଉଛି ଆମର ଯେଉଁଟାକି ପୋଲିସ ସହାୟତା କେନ୍ଦ୍ର ଅଛି। ଆପଣ କିଛି ପ୍ରୋବ୍ଲେମ୍ ହେଲେ ଏଇଠି ଆସିକି ଆପଣମାନେ ଜଣାଇ ବି ପାରିବେ। ଆଉ ସେ ସାଇଡ଼୍ ତ ରହିଲା, ଦେଖନ୍ତୁ ଏବେ ସବୁ ସ୍ନାକ୍ସ ଆଇଟମ୍ ଦୋକାନ ସବୁ ଖୋଲିଲାଣି ଧୀରେ ଧୀରେ, କାହିଁକିନା ଜଷ୍ଟ ଏବେ ତ ନୂଆ ହେଇଛି, ଆଗକୁ ତ ଧୀରେ ଧୀରେ ସବୁ କିଛି ଖୋଲିଯିବ। ଆଉ ବହୁତ ସାରା ଦୋକାନ ବି ଅଛି। ଆଉ ଉପରେ ଆପଣ ଆସିଲେ ବି ଡୋମିଟୋରି ଅଛି, ଯେଉଁଟାକି ଆପଣମାନେ ବୁକ୍ କରିକି ରହିପାରିବେ। ମୁଁ ଆପଣମାନଙ୍କୁ ଉପରେ ବି ଯାଇ ଦେଖେଇବି କେମିତି କ'ଣ ଅଛି। ଆଉ ଦେଖିନିଅନ୍ତୁ ଲୋକମାନେ ସବୁ କେମିତି ବସୁଛନ୍ତି। ଆଉ ସାଙ୍ଗ, ଖୁସି ଲାଗିଲା ଗୋଟେ, ଯାହା ବସ୍ ଷ୍ଟାଣ୍ଡ ଗୋଟେ ଏଇଭଳିଆ ହେବା କଥା, ଗୋଟେ ମାନେ ସିଟିରୁ ଗୋଟେ ପର୍ଟିକୁଲାର ସାଇଡ଼୍ ହେଲା, ଆଉ ଲୋକମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ପ୍ରୋବ୍ଲେମ୍ ହେଲେ ବି ଆଉ ଭଲ ବି ଅଛି, ଦେଖିନିଅନ୍ତୁ କିଛି। ଆଉ ସେପଟେ ରହିଲା ତ ଦେଖିପାରୁଥିବେ ଟଏଲେଟ୍ ସବୁ ରୁମ୍ ଅଛି। ଆଉ ଉପରେ ତ ରହିଲା କମନ୍ ଡୋମେଟରୀ ଅଛି, ଯେତେ ସବୁ ଆପଣ ଆସିଲେ ବି ରହିପାରିବେ। ଉପର ଲାଇନ୍ଟା ଟୋଟାଲ୍ ଉପରକୁ ବି ଯାଇକି ଦେଖିବା କେମିତି କ'ଣ ଅଛି। ଆଉ ଦେଖିନିଅନ୍ତୁ ଏଇଠି। ଆଉ ଆସିଲେ ବି ଏଇଠି ଆପଣଙ୍କର ପିଇବା ପାଇଁ ପାଣି ବି ଅଛି, ଯେଉଁଟାକି ବହୁତ ଦେଖିବେ ଡ୍ରିଙ୍କିଂ ୱାଟର ଲେଖା ବି ଯାଇଛି। ଆଉ ପାଣିଟା ବି ଦେଖେ, ମୁଁ ଆପଣଙ୍କୁ ଟିକେ ଦେଖାଉଛି କେମିତି କ'ଣ ଲାଗୁଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଓ କାରଣ ଗରମକୁ ଅଲଗା ପ୍ରକାର ଲାଗୁଛି, ଟିକେ ମୁହଁଟା ଧୋଇଦେଲି, ଫ୍ରେଶ୍ ଲାଗିଲା। ତାପରେ ତ ରହିଲା ଟଏଲେଟ୍ ବି। ଆପଣମାନେ ଭାଇ ଶୌଚାଳୟ ନା କ'ଣ ପଇସା ପେଡ୍ ନା ପେଡ୍ ନାଇଁ କି ପେନ୍ ୟୁଜ୍। ଆଉ ସେମାନେ ଆସିବେ ବସଷ୍ଟାଣ୍ଡରେ, ଆପଣ ପେନ୍ ୟୁଜ୍ କରିପାରିବେ। ଆଉ ଏପଟେ ତ ରହିଲା, ଚାଲନ୍ତୁ ଯିବା ଉପରେ ଦେଖି। ଦୁଇ ଜାଗାରେ ଅଛି, ଏଇ ଜାଗାରେ ବି ଆପଣ ଆସିଲେ ପାଣି ବି ଅଛି, ପାଣିର ସୁବିଧା ଗୋଟେ ପିଇପାରିବେ। ଆଉ ଭାଇ ତ ବସିଛନ୍ତି। ଏଇଟା ହେଉଛି ଆପଣଙ୍କର ଶୌଚାଳୟ। ଭାଇ, ଉପରକୁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ ତ? ଏଇଟା ଦେଖିବା ପାଇଁ ଚଳିବ ନା? ହଁ। ଆଉ ସାଙ୍ଗମାନେ ଦେଖିଲେ, ଭାଇ ତ କହିଲେ ନାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଉପରେ ଯାଇକି ଆପଣ ବ୍ଲଗ୍ ବନେଇ ପାରିବେ। ଆଉ ଏଭଳିଆ କିଛି ଦେଖିନିଅନ୍ତୁ, ସବୁ ଲୋକମାନେ ତ ବସିଛନ୍ତି, ୱେଟ୍ କରୁଛନ୍ତି ବସ୍କୁ ଏବେ। ଆଉ ସାଙ୍ଗ, ଯେଉଁଭଳିଆ ତ ଗରମ ହେଉଛି, ଆଉ ଗୋଟେ ଫେଣ୍ଟା ବି ଗୋଟେ କିଣିନେଲି, ଟିକେ ପିଇକି ଆମ ସହିତ କହିବା, କାହିଁକିନା ଗରମ ଯେଉଁଭଳିଆ ତ ହେଉଛି, ଗଳା ଫଳା ସବୁ ପୁରା ଶୁଖି ଯାଉଛି। ଆଉ ଦେଖିନିଅନ୍ତୁ, ଆଉ ଭାଇ ଯେଉଁଟା ଦେଲେ କି ନର୍ମାଲ୍ ଥଣ୍ଡା ବି ଅଛି ଭଲ, ଯେଉଁଟାକି ଗଳା ଫଳା ବି ଠିକ୍ ରହିବ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପିଇକି ପୁରା ଟୋଟାଲ୍ ଏକ୍ସପ୍ଲୋର କରାଇ ଦେଉଛି। ଏବେ ଯିବା ଯେଉଁଟାକି ଡୋମେଟରୀ ଅଛି ଉପରେ, ଆପଣ ଆସିଲେ ଯେଉଁଟାକି ବୁକ୍ କରିକି ବି ରହିପାରିବେ। ଆପଣ ତ ଆସିବେ, ଜଷ୍ଟ ଦେଖିପାରୁଥିବେ ଏପଟେ ଅଛି ଗୋଟେ ମଝିରେ ଦେଇ ରାସ୍ତା, ଆଉ ତାପରେ ସିଡ଼ି ଅଛି ଉପରେ ଦେଇକି ଯିବା ପାଇଁ, ଯେଉଁଟାକି ଡୋମେଟରୀ ପାଖକୁ। ଆଉ ଏଠି ଦେଖିନିଅନ୍ତୁ, ଆଉ ଲେଖା ବି ହେଇଛି booking for dormitory, contact number ଆପଣ ସବୁ ଅଛି। ମନେ ରଖିଦିଅନ୍ତୁ ସାଙ୍ଗମାନେ, ଯେବେ ବି ଆସିବେ ଆପଣ ଏଇ ନମ୍ବରରେ ବି ବୁକ୍ କରିପାରିବେ। ଆଉ ଚାଲନ୍ତୁ ଯିବା। ଆଉ ଟୋଟାଲ୍ ବସଷ୍ଟାଣ୍ଡର ନକ୍ସା କିଛି ଏଇଭଳିଆ ଅଛି, ଦେଖିନିଅନ୍ତୁ। ବସଷ୍ଟାଣ୍ଡର କିଛି ପୁରା ମ୍ୟାପ୍ଟା ଆପଣ ଦେଖିନିଅନ୍ତୁ, ଟୋଟାଲ୍ ମ୍ୟାପ୍ ପୁରା ଏଇ ଅଛି ବସଷ୍ଟାଣ୍ଡର। ଆଉ ଯେଉଁଟାକି ଇନାଗୁରେସନ୍ ଏବେ ହେଇଥିଲା ନ୍ୟୁ ବସଷ୍ଟାଣ୍ଡ ଝାରସୁଗୁଡ଼ା। ଆଉ ଏବେ ତ ମୁଁ ଯାଉଛି ଉପରକୁ, ଯେଉଁଟାକି ଡୋମେଟରୀ ଉପରକୁ, ଦେଖିବା କେମିତି କ'ଣ ଅଛି, ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ବାହାରର ଖାଲି ଭିଉଟା ଆପଣଙ୍କୁ ଦେଖେଇବି କେମିତି କ'ଣ, ଦେଖିନିଅନ୍ତୁ। ଆସିଲେ ବି ବହୁତ ବଢ଼ିଆ ଅଛି, ଯେଉଁଟାକି ହାୱା ଫାୱା ହେଉଛି ନା, ମଜା ଆସିବ ଉପରେ ରହିବା ପାଇଁ। ଆଉ ପୁରା ଫୁଲ୍ ପ୍ଲାନିଂରେ ବି ବନାଯାଇଛି। ଆଉ ଦେଖିପାରୁଥିବେ ଏଇଭଳିଆ କିଛି ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ମଜା ଆସୁଛି, କାହିଁକିନା ଆପଣ ଉପରେ ରହିକି ଡୋମିଟୋରୀ ଉପରେ, ଆଉ ସବୁପଟେ କ୍ୟାମେରା ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ରହିକି ଆପଣ ସବୁ ଟୋଟାଲ୍ ବସ୍ ଏରିଆର ବସ୍ର ପୁରା ଭ୍ୟୁ ମଜା ନେଇପାରିବେ। ଦେଖିପାରୁଥିବେ, ମୁଁ ତ ପୁରା ମଜା ନେଉଛି, ଆଶା କରୁଛି ଆପଣମାନେ ବି ମଜା ନେଉଥିବେ। ଆଉ ଦେଖିନିଅନ୍ତୁ, ମୁଁ ତ ଏବେ ଯାଉଛି। ଏଠି ଲେଖା ହେଇଛି ଦେଖିପାରୁଥିବେ କମନ୍ ଡୋମିଟୋରୀ। ଏସବୁ ଆସିଲେ ବି ଆପଣ ବୁକ୍ କରିବେ। ଆଉ ସାଙ୍ଗମାନେ, ସେ ନମ୍ବରଟା ଆପଣମାନେ ମନେ ରଖିଥିବେ, ସେ ନମ୍ବର ଆପଣ କଲ୍ କରିକି ବୁକ୍ କରି ରଖିପାରିବେ। କିଛି ଏଭଳିଆ ଭ୍ୟୁ ଅଛି। ଆଉ ସାଙ୍ଗମାନେ, ସବୁଠୁ ଗୋଟେ ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ଆପଣ ତ ଡୋମିଟୋରୀ ମାନେ ଯେଉଁଟା ବୁକ୍ କରିକି ରହିବେ, ଆଉ ବସଷ୍ଟାଣ୍ଡ ବି ପାଖରେ, ମାନେ ଯେଉଁଟାକି ବସ୍ ପାଖରେ ରହିଲା, ତା ପାଖରେ ଜଷ୍ଟ ରହୁଛି ଗୋଟେ କ୍ୟାଫେ ଅଛି, ଯେଉଁଟାକି ଖୋଲାଯାଇଛି। ଆଉ ବହୁତ ବଢ଼ିଆ ଭାବରେ ବି ଆପଣମାନେ ଆସିବେ, ଏଠି ବସିକି ଆରାମସେ ପୁରା ବିନ୍ଦାସ ଖାଇକି ମାନେ ଖାଇପାରିବେ। ଆଉ ଦେଖିପାରୁଥିବେ ସବୁପଟେ ମାନେ ଏଇଟା ତ ଲାଗିଛି, ଯେଉଁଟାକି ଆପଣଙ୍କର ଏଠି ସବୁ ଦିଆଯିବ। ଆଉ ବେଞ୍ଚ ଫେଞ୍ଚ ସବୁ ଦେଖନ୍ତୁ, ପୁରା ଚେୟାର ସବୁ ପଡ଼ିକି ପୁରା ବଢ଼ିଆ ସବୁ ବ୍ରାଣ୍ଡ ନ୍ୟୁ ସବୁ ଚେୟାର ସବୁ ପଡ଼ିଛି। ଆଉ ଫ୍ୟାନ୍ର ବି ସୁବିଧା ଭଲ ଅଛି, ଦେଖିନିଅନ୍ତୁ।
ଏଭଳିଆ ଫ୍ୟାନ୍ ବି କିଛି ଏଭଳିଆ ସୁବିଧା ଅଛି। ଆପଣ ଆସିବେ ଏଇ ଜାଗାରେ ବସ୍ର ଆଉ ଉପରେ ଟିକେ ମାନେ ଯେଉଁଟାକି ବିଲ୍ଡିଂ ଉପରେ ଥିବାରୁ ଆଉ ସବୁପଟେ ହାୱା ବି ଆସୁଛି, ମଜା ଆସୁଛି ଖାଇବା ପାଇଁ, ମାନେ ବସିକି ଆପଣ ଖାଇପାରିବେ। ଆଉ ଏଠି ତ ରହିଲା ୱାଶ୍ ବେସିନ୍ ଯେଉଁଟାକି ଅଛି, ଆପଣ ଆସିବେ ଖାଇବେ, ତା ସହିତ ବଢ଼ିଆ ମିରର ବି। ଆଉ ମୁଁ ଟିକେ ଦେଖିଦେଉଛି ଚେହେରା ଟିକେ ଦେଖନ୍ତୁ, ଭଲ ଲାଗୁଛି ପୁରା ଖରାରେ ପୁରା ସାଙ୍ଗମାନେ ସିଝିଗଲାଣି। ତ ଚାଲନ୍ତୁ, ଦେଖିଲେ ତ ଏଇଭଳିଆ କିଛି। ଆଉ ଏଠି ତ ବସିକି ଆପଣ ଟୋଟାଲ ବିନ୍ଦାସ ପୁରା ଆପଣ ଖାଇପାରିବେ। ଆଉ ବହୁତ ବଢ଼ିଆ ଲାଗିଲା ଗୋଟେ ଏଭଳିଆ ବସଷ୍ଟାଣ୍ଡରେ ଗୋଟେ ହେବା କଥା। ସବୁପଟେ ଆପଣ ବସ୍ର ମଜା ନେବା ସହିତ ଡୋମେଟ୍ରି ରହିବେ, ତା ସହିତ ପାଖରେ ନିୟରେଷ୍ଟ ଯେଉଁଟା ରହୁଛି ଏଠି ଆପଣ ଆସି। ଭାଇ, ଏସବୁ ମିଲ୍ ଫିଲ୍ ମିଲ୍ ସବୁ ମିଳେ?
ସବୁ ସବୁ।
ମିଲ୍, ଟିଫିନ୍, ବ୍ରେକଫାଷ୍ଟ ସବୁ ପାଇଁ ମିଳେ ନା ସବୁ? ନାଇଁ, ଟାଇମିଂ କ'ଣ ଆର କେମିତି ଅଛି?
ମିଲ୍ କେତେ ପଡ଼ୁଛି?
ହଁ, ମିଲ୍ଟା।
ମିଲ୍ଟା ପଡ଼ୁଛି ଆମର ଭେଜ୍, ନନଭେଜ୍ ସବୁ।
ଆପଣଙ୍କର ଏଠି ଭେଜ୍ ନନ୍ ଭେଜ୍ ମିଳେ ନା? ଆଉ ଭେଜ୍ ମିଲ୍ କେମିତି କ'ଣ ଆସେ?
ଭେଜ୍ ମିଲ୍ 80 ଟଙ୍କା।
80 ଟଙ୍କା। ନନ୍ ଭେଜ୍?
ନନଭେଜ୍ରେ ଅଛି ଆମର ମାଛ ଅଣ୍ଡା 90 ଟଙ୍କା।
90 ଟଙ୍କା।
ଆଉ 90।
ମାଛ ଅଣ୍ଡା 90।
ଆଉ ଚିକେନ୍ ଯଦି ଅଛି 130 ଟଙ୍କା।
130 ଟଙ୍କା ନାଇଁ କି? ଆଉ ବ୍ରେକଫାଷ୍ଟରେ କ'ଣ କ'ଣ କେମିତି କ'ଣ ଦେଉଛନ୍ତି?
ବ୍ରେକଫାଷ୍ଟରେ ଆଜି ତ ଦେଇଥିଲୁ ଆମେ, ଆଲୁଚପ ଥିଲା, ଆମର ପକୋଡ଼ି ଥିଲା।
ଆଉ କେମିତି ମାନେ ପ୍ରାଇସ୍ କେମିତି ରଖିଛନ୍ତି ତାର?
ଆଳୁଚପ ସିଙ୍ଗଡ଼ା କେତେ ରେଟ୍ ରଖିଲେ?
ଆଜ୍ଞା?
ତାର
ପ୍ରାଇସ୍ ଆମର ଦୁଇଟାକୁ 15 ଟଙ୍କା।
ଦୁଇଟାକୁ 15 ଟଙ୍କା ନାଇଁ କି?
ଠିକ୍ ଅଛି। ଆଉ ଟାଉନ୍।
ଆଉ ଭଲ ସାଇଜ୍ ବି ଭଲ।
ଆଉ ଟାଇମିଂଟା ମାନେ ଷ୍ଟାର୍ଟ, ମାନେ ମର୍ଣ୍ଣିଂର ଟାଇମିଂଟା କେତେବେଳେ ଷ୍ଟାର୍ଟ ହେଉଛି?
ଆଜ୍ଞା?
ମାନେ ଷ୍ଟାର୍ଟ ମର୍ଣ୍ଣିଂର ଟାଇମିଂଟା କେତେବେଳେ ଷ୍ଟାର୍ଟ ହେଉଛି?
ଟାଇମ୍ଟା 6 ବଜେ ନାସ୍ତା ରେଡ଼ି ହେଇଯାଉଛି।
6 ବଜେରୁ। ଆଉ 11ଟା।
ଖାଇବାଟା ଏଇ 11, 11:30।
ଆଉ ଇଭିନିଂରେ ବି?
Evening।
ଆଚ୍ଛା, ଦେଉଛନ୍ତି। ହଉ, ଠିକ୍ ଅଛି ଭାଇ, thank you.
Thank you.
ହଁ, ଆଉ ସାର୍ ଦେଖିଲେ ତ ଭାଇ ଯେଉଁଟାକି ବହୁତ ବଢ଼ିଆ ଭାବରେ ବି କହିଲେ କେଉଁ ଟାଇମ୍ରେ, ପ୍ରପର୍ ଟାଇମ୍ରେ ଆପଣ ଆସିବେ ଏଇଠି ଖାଇବେ, ମାନେ ସକାଳ 6ରୁ ନେଇକି। ଆଉ ଯେଉଁଟାକି ଆପଣଙ୍କୁ ମିଲ୍ ବି ମିଳୁଛି, ଆସିକି ଆପଣ ଖାଇପାରିବେ। ଆଉ ବହୁତ ବଢ଼ିଆ ବି ରେଟ୍ ବି ଭଲ ରଖିଛନ୍ତି, ଯେଉଁଟାକି ବସଷ୍ଟାଣ୍ଡରେ ଟିକେ ଅଧିକା ରହିବା, ଭଲ ଚିପ୍ ରେଟ୍ ବି ଅଛି। ଆଉ ଏଠି ତ ଦେଖିଲେ, ଆଉ ବ୍ଲଗ୍ ବି ବହୁତ ବଡ଼ ହେଇଯିବ। ଆଉ ସାର୍, ଆପଣ ଟିକେ କୁହନ୍ତୁ, ଏଇ ବସଷ୍ଟାଣ୍ଡରୁ ମାନେ କେଉଁ କେଉଁ ଓଡ଼ିଶାକୁ, ଆମର କେଉଁ କେଉଁ ଜାଗାକୁ କନେକ୍ଟ ହେଇ ସବୁ ବସ୍ ମାନେ?
ସବୁ ଜାଗାକୁ ଯାଉଛି।
ଓଡ଼ିଶାର ମାନେ ସବୁ ଡିଫରେଣ୍ଟ ଲୋକେସନକୁ ଯାଉଛି ନାଇଁ କି?
ସବୁ ଜାଗାକୁ ଯାଉଛି।
ଆଉ ପ୍ରାଇଭେଟ୍ ଯେଉଁ ଯେତିକି ବସ୍ ଅଛି, ମାନେ ଏଇଠୁ କେଉଁ ରାଉରକେଲା ଆଉ ଏପଟ ଅପ୍ ଟୁ କେଉଁ ପର୍ଯ୍ୟନ୍ତ, ରେଢ଼ାଖୋଲ?
ହୁଁ, ସବୁ ଯାଉଛି ଆଉ।
ମାନେ ବାକି ଏରିଆ, ହଁ।
ବାକି ଅନ୍ୟାନ୍ୟ ଜାଗାକୁ ବି ଯାଉଛି। ଏଲାହାବାଦ ବି ଯାଉଛି।
ଏଇଠୁ ବି ଏଲାହାବାଦ ବି ଯାଉଛି। ଆଉ ବହୁତ, ଆଉ ସାର୍ ଦେଖିଲେ ଯେ ସାର୍ କହିଲେ ଗୋଟେ ବହୁତ ବଢ଼ିଆ, ଯେଉଁଟାକି ଝାରସୁଗୁଡ଼ାରୁ ବି ଏଲାହାବାଦ ଯାଉଛି ବି। ଆଉ ଆପଣଙ୍କ ନାଁଟା କ'ଣ କହିଲେ?
ଡକ୍ଟର ହେମସାଗର ବେହେରା।
ଆଚ୍ଛା, ଡକ୍ଟର ହେମସାଗର ବେହେରା। ଆଚ୍ଛା। ଆଉ ସାର୍, ଆପଣଙ୍କର ବହୁତ ବହୁତ ଧନ୍ୟବାଦ ବି ଆପଣଙ୍କ ଟାଇମ୍, ମୂଲ୍ୟବାନ ଟାଇମ୍ ଦେବାରୁ।
ଠିକ୍।
ତ ସାର୍ ଦେଖିଲେ, ସାର୍ ଯେଉଁଟାକି ବହୁତ ବଢ଼ିଆ ଗୋଟେ କହିଲେ ବି। ଆଉ ଏଇଠୁ ଆପଣ ଆସିଲେ ବି ଯେଉଁଟାକି ପ୍ରୟାଗରାଜ ଯାଇପାରିବେ ବି। ଆଉ ବସ୍, ଆଉ ସାର୍ କେତେ ମାନେ କେତେଟା ରହୁଛି ଯେଉଁଟାକି ନାଇଟ୍ ରାଇଡର୍ ବସ୍?
ରହୁଥିବ 20ଟା ଖଣ୍ଡେ, 20-25ଟା।
20-25ଟା ଖଣ୍ଡେ ନାଇଟ୍ ରାଇଡର୍ ବସ୍ ଅଛି ନାଇଁ କି?
ହଁ।
ଆଉ ବାକି ଯେତେ ସବୁ ରହୁଛି ଲୋକାଲ ଜାଗା ନାଇଁ କି?
ଲୋକାଲଟା।
ଆଚ୍ଛା, ହଉ, ଠିକ୍ ଅଛି।
ଖୋଲା ଜାଗାରେ ହେଇଛି, ଭଲ ହେଇଛି।
ହଁ, ନାଇଁ, ବହୁତ ବଢ଼ିଆ ଲାଗିଲା। ମୁଁ ସେଥିପାଇଁ ରାଉରକେଲାରୁ ଆସିଛି, ଦେଖିଲି ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ କି ନାଇଁ ଏଇଭଳିଆ ଆସିଛି ଖୋଲା ଜାଗାରେ।
ଭାବେ ନା ଆଉ।
ହଁ, ସେଥିପାଇଁ ମୁଁ ଆସିଗଲି ଆଜି।
ଲୋକ ଜାଣିବା କଥା।
ହଁ।
ଏବେ ନୂଆ ହେଇଛି, 3 ଦିନ ହେଇଛି।
ହଁ, 9 ତାରିଖରେ ଇନାଗୁରେସନ୍ ହେଲା ନା?
ହଁ।
ହଁ, ହଉ ସାର୍, ଠିକ୍ ଅଛି, ମୁଁ ଆସୁଛି ତାହେଲେ। ଆଉ ଏବେ ଯେଉଁ ସାଙ୍ଗରେ ମୁଁ ଯାଉଛି, ଏଇଟା ଟୋଟାଲ୍ ହେଉଛି ପାର୍କିଂ ଏରିଆ। ଦେଖିପାରୁଥିବେ, ଆପଣମାନେ ଆସିଲେ ଏଇ ଜାଗାରେ ସବୁ ବାଇକ୍ ପାର୍କିଂ ବି କରିପାରିବେ। ଆଉ ସେପଟେ ହେଲା କାର୍ ବି ପାର୍କିଂ। ଆପଣଙ୍କୁ ତ କହିଦେଉଛି, ବାଇକ୍ ଯେଉଁଟାକି ଆସିଲେ ଆପଣ ପାର୍କିଂ ଫିସ୍ଟା ଲାଗେ 10 ଟଙ୍କା, ଆଉ କାର୍ ପାଇଁ 20 ଟଙ୍କା। ଦେଖିନିଅନ୍ତୁ, କାର୍ ପାର୍କିଂର ଏରିଆ ବହୁତ ବଡ଼ ବି ଅଛି। ଏଇଭଳିଆ କିଛି ଭ୍ୟୁ ଅଛି, ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ତ ଏବେ ଯିବା ଯେଉଁଟାକି ଗଭର୍ଣ୍ଣମେଣ୍ଟ ବସ୍ ସବୁ ଲାଗିଛି, ସେ ଜାଗା ଯାଇ ଦେଖିବି, ଆପଣଙ୍କୁ ଟୋଟାଲ୍ ଏକ୍ସପ୍ଲୋର କରେଇବି। ଆଉ ବସ୍ ଷ୍ଟାଣ୍ଡଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଭଳିଆ ହିଁ ବସ୍ ଷ୍ଟାଣ୍ଡ ହେବା କଥା, ଯେଉଁଟାକି ସିଟିର ମାନେ ଗୋଟେ ସାଇଡ଼୍ରେ ବି ହେଇଛି ଆଉ ସବୁଟା ବହୁତ ବଢ଼ିଆ। ଖାଲି ଏତିକି, ଖାଲି ଲୋକ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଆଗ ତ ନିୟରେଷ୍ଟ ଯେଉଁଟା ଥିଲା କି ଜଷ୍ଟ ମାନେ ଝାରସୁଗୁଡ଼ାର ମେନ୍ ମାର୍କେଟ ଉପରେ ବସ୍ ଷ୍ଟାଣ୍ଡ ଥିଲା। ଏବେ ଲୋକକୁ ଟିକେ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେବ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଯିବା ଆସିବା ପାଇଁ ଗୋଟେ ଯେଉଁଟାକି ଏବେ ସବୁପଟେ ଓଡ଼ିଶାର ମୋ ବସ୍ ଚାଲିଛି, ଆଉ ସେ ସିଷ୍ଟମ୍ ହେଇଗଲେ ବହୁତ ବଢ଼ିଆ ହେବ। ଆଉ ସାର୍ ଦେଖିବ ଯଦି ଆପଣଙ୍କର କମେଣ୍ଟରେ ମାନେ ଏତେ ମୁଁ ଖୁସି, ଏତେ ମାନେ ଏକ୍ସାଇଟେଡ଼ ହେଇକି ଆସିଯାଇଛି ପୁରା ଝାରସୁଗୁଡ଼ାର ବସଷ୍ଟାଣ୍ଡ ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ ଯିବା, ସେ ଜାଗା ଯାଇକି ଦେଖିବା କେମିତି କ'ଣ ହେଇଛି।